ରୋଗୀଙ୍କୁ ରକ୍ତ ଦେବାକୁ ନେଇ କଟକ ଏସ୍ସିବି ମେଡିକାଲରେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମୁହାଁମୁହିଁ। ଘଟଣାରେ ହାଉସ୍ ସର୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ନର୍ସିଂ ଅଫିସରମାନେ ଅଧୀକ୍ଷକଙ୍କ ଅଫିସ ଘେରାଉ କରିଥିବା ବେଳେ ହାଉସ୍ ସର୍ଜନ ମଧ୍ୟ ତାଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତ ରବିବାର ଏସ୍ସିବି ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବା ପାଇଁ ଡ୍ୟୁଟିରେ ଥିବା ନର୍ସିଂ ଅଫିସର ସ୍ନେହସୁଧା ସାହୁ ଜଣେ ହାଉସ୍ ସର୍ଜନଙ୍କୁ ଜଣାଇଥିଲେ। ମାତ୍ର ସେ ବିଳମ୍ବରେ ଆସିବାରୁ ପ୍ଲାଜମା ରକ୍ତ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଥିଲେ ସ୍ନେହସୁଧା। ଏପରିକି ସ୍ନେହସୁଧାଙ୍କୁ କିଛି ହାଉସ୍ ସର୍ଜନ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସ୍ନେହସୁଧା ସାହୁ ଥାନାରେ ଏତଲା ଦେଇଛନ୍ତି। ଘଟଣା ପରେ ଏସ୍ସିବି ଅଧୀକ୍ଷକ ଏକ ତଦନ୍ତ କମିଟି ଗଠନ କରିଛନ୍ତି। କମିଟିର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷକ।
14 ତାରିଖର ଘଟଣା, ରବିବାର ଦିନ, ଯୋଉଦିନ କି ମୋର ଡେ ସିଫ୍ଟରେ ମୁଁ କାମ କରୁଥିଲି। ସେ ଟାଇମ୍ରେ 5:30ରେ ଗୋଟେ ଲୋକ ଯେତେବେଳେ ବ୍ଲଡ୍ ଧରିକି ମୋ ପାଖକୁ ଆସିଲା, ମୋର ପ୍ରୋସିଜର ଅନୁସାରେ ମୁଁ ଡକ୍ଟରଙ୍କୁ ଫୋନ୍ କରିକି ଇନଫର୍ମ କଲି ଯେ ଗୋଟେ ପେସେଣ୍ଟ ବ୍ଲଡ୍ ଧରିକି ଆସିଛି। ସେ ଡକ୍ଟର ଦୀର୍ଘ ଘଣ୍ଟା ହେଲା ପରେ ବି ସିଏ ଆସିଲେନି ବ୍ଲଡ୍ ଲଗେଇବା ପାଇଁ।
ଏଇଟା ସବୁ ଫଲ୍ସ ଆଲିଗେସନ ସେମାନେ ଲଗେଇକି ସେଠି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରିଛନ୍ତି ଆମ ପିଲାଙ୍କ ସହିତ। ତ ଆମର ଏଇନା ଡିମାଣ୍ଡଟା ହେଉଛି କି ତାଙ୍କର କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମତଃ କିଛି ଗୋଟେ ହାୟରାର୍କି ଡିସାଇଡ୍ ହଉ କି ଆମର କିଏ, ମାନେ ସେମାନେ ଆମକୁ କହୁଛନ୍ତି କି ତମେ ଷ୍ଟୁଡେଣ୍ଟ, ଆମେ ତମ କଥା ଶୁଣିବୁନି, ତ ସେମାନେ କାହାକୁ ଆନ୍ସରେବଲ୍? ସେମାନେ ଯଦି ଆମେ ୱାର୍ଡରେ ଗୋଟେ ଆଡଭାଇସ୍ କଲା ବେଳକୁ ସେମାନେ ଆମ ଡିସିସନ୍ ମାନିବେନି, ଦେନ୍ ଆମେ କେମିତି ଏଠି ପ୍ରାକ୍ଟିସ୍ କରିବୁ, ଆମେ କେମିତି କାମ ଶିଖିବୁ?
କାର୍ଯ୍ୟାନୁଷ୍ଠାନ ତ ହେବ, କିନ୍ତୁ କେଉଁ କାର୍ଯ୍ୟାନୁଷ୍ଠାନ କିଏ କେତେ ନେଇପାରିବେ, ଆମର କେତେ ଲିମିଟ୍ ଅଛି, ଆମେ ତାରି ଭିତରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ତାର ଉପରକୁ ଆଉ ଲିମିଟ୍ ଆମର ହାୟର ଲେଭେଲରେ କ'ଣ ଅଛି ସେମାନେ ନେବେ, ଆମେ ରିପୋର୍ଟ କରିବୁ। ଏଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।